ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ବାତ୍ୟାରେ ଆମ କଳାକାର ଭାଇମାନେ କେମିତି ଅଛନ୍ତି, କ'ଣ ବାତ୍ୟା ବିଷୟରେ କହୁଛନ୍ତି ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ଯେଉଁ ବାତ୍ୟା ଆସୁଛି ସେ ବାତ୍ୟା ବିଷୟରେ କ'ଣ କିଛି ମନ୍ତବ୍ୟ ଦେବେ, କ'ଣ ତମର ଭାବନା?
ଜୟ ଜଗନ୍ନାଥ। ବାତ୍ୟା ବର୍ତ୍ତମାନ ଯେଉଁ ଆସୁଛି ଜୱାଦ, ସିଏ 129 ବର୍ଷ ପରେ ଏ ବର୍ଷ ପ୍ରଥମ ଥର ଆସୁଛି ଓଡ଼ିଶାକୁ।
ଜୱାର, ହଁ।
129 ବର୍ଷ ପୂର୍ବରୁ ଡିସେମ୍ବର ମାସରେ ବାତ୍ୟା ଆସିଥିଲା। ନହେଲେ ଆମର ଡିସେମ୍ବର ମାସରେ 129 ବର୍ଷ ଭିତରେ ବାତ୍ୟା ଏଇଟା ଆସିବାର କାରଣ ହେଲା ବର୍ତ୍ତମାନ ନାଇଜେରିଆରେ 2ଟି ଧୂମକେତୁ ପରୀକ୍ଷା ହେଇଛି, ଆମେରିକାରେ 7 ଗୋଟି ହେଇଛି, ଭାରତରେ ଆଜି ଏଇ 2 ଦିନକୁ ତଳେ ମିଶେଇକି 14ଟି ପରୀକ୍ଷା ହେଇଛି।
ନା ଆସିନଥିଲା। ହଁ,
ତ ୟା ଭିତରେ ସମୁଦ୍ର ଅଶାନ୍ତ ଅଛି, ସେଥିପାଇଁ
କ'ଣ ଆଶଙ୍କା ଅଛି?
ଆଶଙ୍କା ବହୁତ କମ ଅଛି, ଆପଣ କେହି ବ୍ୟସ୍ତ ହୁଅନ୍ତୁନି। 70ରୁ 80 କିଲୋମିଟର ଘଣ୍ଟା ପ୍ରତି ଅଛି। ଯାହା ଭାରତୀୟ ପାଣିପାଗ ସୂଚନା ଦେଇଛି, କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତେ ମଙ୍ଗଳରେ ରହିବେ।
ଜୟ ଜଗନ୍ନାଥ। ଆଚ୍ଛା ଅଭିନୟ ଭାଇ, ତମର ଏଇ ଯୋଉ ଆସୁଛି ବାତ୍ୟା ଆସୁଛି, ସେ ବିଷୟରେ କ'ଣ ମନ୍ତବ୍ୟ ଦେବେ?
ବାତ୍ୟା ତ ଆସୁଛି, ତ ଆମ ମନ୍ତବ୍ୟ କ'ଣ, କଳାକାରମାନଙ୍କ ପାଇଁ ତ ଆମେ ଦୁଃଖରେ ଅଛନ୍ତି। ତା ଭିତରୁ ଟିକିଏ ଫେରେ ପରିସ୍ଥିତି ସୁଧୁରିଲା ବେଳକୁ କିଛି ଅନୁଷ୍ଠାନ ଯାତ୍ରା ପରିବେଷଣ କରିବା ସମୟରେ ଏଇ ପୁଣି କରୋନା ପରେ ଏଇ ଯେଉଁ ବାତ୍ୟାର ପ୍ରକୋପ ଆମ ମାନଙ୍କୁ ଟିକେ ଦୁଃଖ ଲାଗୁଛି କଳା ପରିବେଷଣ କରିବା ପାଇଁ। ତାପରେ ଲୋକମାନଙ୍କର କ୍ଷୟକ୍ଷତି ପାଇଁ ଟିକେ ଚିନ୍ତାରେ ବିଷୟ ହେଇଛି।
ଇଏ କ'ଣ ତମ ଯାତ୍ରାରେ ବ୍ୟାଘାତ ସୃଷ୍ଟି କରିବ?
କହି ହଉନି, ବ୍ୟାଘାତ ସୃଷ୍ଟି କରିପାରେ ହୁଏତ। ଯେତେବେଳେ ପବନ 180 ଭିତରେ ହବ, ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି କରିବ।
କିଛି କିଛି ଏରିଆରେ ପରିବେଷଣ ମିଳିବନି, ନିଶ୍ଚୟ।
ମିଳିବନି, କଳାକାରମାନେ ଫେର 2 ଦିନ କି 4 ଦିନ ବସିବେ, ବିଦ୍ୟୁତ୍ ହବ। ତେଣୁ ଈଶ୍ୱରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି ଯେ ବିଶେଷ କିଛି କ୍ଷତି ନ ହଉ ଓଡ଼ିଶା।
ଜୟ ଜଗନ୍ନାଥ। ବାପି କ'ଣ ଏ ବିଷୟରେ କହିବେ?
କ'ଣ କହିବି ଆଉ, ବାତ୍ୟା ତ ଆସୁଛି, ନ୍ୟୁଜ୍ରେ ଦେଖୁଛନ୍ତି, ଆଉ ବାତ୍ୟା ତ ହବ, 80-90 କିଲୋମିଟର ଭିତରେ ପବନ ବହିବ। ଯାଉ ସମସ୍ତେ କହିବେ ଏତିକି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯାହା ହଉ, ଧନ୍ୟବାଦ, ଏଇ ମନ୍ତବ୍ୟଟା ପାଇଁ ବହୁତ ଖୁସି ଲାଗିଲା। ତାହେଲେ ଏହିପରି ଆମେ ପ୍ରସ୍ତୁତି ହେବା। ଆଚ୍ଛା ସୁକାନ୍ତି ବାପା, କ'ଣ ବିଷୟରେ ମତେ କହିବେ?
କ'ଣ କହିବି?
ବାତ୍ୟା ଯୋଉ ଆସୁଛି, ବାତ୍ୟା କ'ଣ କେମିତି ମନୋଭାବ କ'ଣ ଅଛି?
ବାତ୍ୟା ତ ଆସୁଛି।
ନା, ବାତ୍ୟା ଯୋଉ ଆସୁଛି ସେ ବାବଦରେ କ'ଣ ପ୍ରସ୍ତୁତି, କ'ଣ ମନୋଭାବ କ'ଣ ରହୁଛି, କ'ଣ ଘଟିବ?
ପ୍ରସ୍ତୁତି ମନୋଭାବ ରହୁଛି, ବାତ୍ୟା ଯୋଉଠି ଲ୍ୟାଣ୍ଡଫଲ୍ କରିବ ନିଶ୍ଚିତ ଭାବରେ କିଛି କ୍ଷତି ହେବ। ତେଣୁ ସମସ୍ତେ ସତର୍କ ରହିବା, କାରଣ ଆମ ଚାରିଗୋଟି ସମୁଦ୍ର, ଆମ ସମୁଦ୍ର ମଝିରେ ଗୋଟେ ଟାପୁ ଯୋଉଟାକୁ କୁହାଯାଏ, ଆଉ ଟାପୁ ଭିତରେ ଆମେ ଅଛେ ମାନେ ସବୁର ସାମ୍ନା କରିବାକୁ ପଡ଼ିବ। ତେଣୁ ସତର୍କ ରହିଲେ ସବୁ ଠିକଠାକ ଚାଲିବ।
ଯାହା ହଉ। ଆଚ୍ଛା ଗୋବିନ୍ଦ ଭାଇ, କ'ଣ ଟିକେ କହିବେ, ଯୋଉ ବାତ୍ୟା ଆସୁଛି, ବାତ୍ୟା ବିଷୟରେ କ'ଣ ଭାବନା କ'ଣ, ଯେ ତା କ'ଣ କ୍ଷୟକ୍ଷତି କରିବ କି କ'ଣ ଆମ ପାଇଁ କ'ଣ କ୍ଷତି ଆସିବ, ଆମକୁ କ'ଣ ଅଘଟଣରେ ପକେଇବ, ଟିକେ କୁହନ୍ତୁ।
ବାତ୍ୟା କ'ଣ ଆମ ପାଇଁ ନୂଆ?
ନା, ବାତ୍ୟା ତ ନିହାତି ନିଶ୍ଚିତ ଭାବେ ପୁରୁଣା।
ବାତ୍ୟା ତ ଏମିତି କେତେ ବାତ୍ୟା ଯାଉଛି, ବାତ୍ୟା ଯାଉଛି।
ତଥାପି
ତେଣୁ ବାତ୍ୟା ପାଇଁ ଭୟଭୀତ ହବାର ନାହିଁ, ବାତ୍ୟାକୁ ମୁକାବିଲା କରିବା କଥା। ତେଣୁ କିଛି ଅସୁବିଧା ନାହିଁ, ଜଗନ୍ନାଥଙ୍କୁ ଡାକ ପାର ହେଇଯିବ।
ଆଚ୍ଛା, ପାରେଇ ଯିବା ତ ଏଠି କେତେ ପାରେଇ କେତେ କ'ଣ କଷ୍ଟ ଭୋଗୁଛନ୍ତି, ସେ ଆସୁଛି ପୁଣି କଷ୍ଟ ଆସିବ କ'ଣ?
ହଁ, କଷ୍ଟ ଭୋଗିବେ ଆଉ, ବାତ୍ୟା ଯାହା ଘର ଭାଙ୍ଗିଗଲା ସେ କଷ୍ଟ ଭୋଗିବନି?
ଠିକ ଅଛି।
ଯାହା ଡଙ୍ଗା ଭାସିଗଲା ସେ ଦୁଃଖ କରିବନି? ହେଲା ଫେର ହବ, ସରକାର ସାହାଯ୍ୟ କରିବେ, ନିଜକୁ ଚେଷ୍ଟା କରିବାକୁ ପଡ଼ିବ।
କାଲି କୋବି ଯାଇଛି 3 ଟଙ୍କାରେ କେଜି।
ଆଚ୍ଛା।
ଯୋଉଟା ବର୍ତ୍ତମାନ ସମୟରେ 40 ଟଙ୍କା 50 ଟଙ୍କା ରହିବା କଥା, ସେ ମାତ୍ର 3 ଟଙ୍କାରେ କାଲି ଯାଇଛି। ତେଣୁ ଅସୁବିଧା ତ ନିଶ୍ଚୟ ଆସିବ, ତେଣୁ ଆମେ ସମସ୍ତେ ସତର୍କ ହେଇ ସାମ୍ନା କରିବା, ଜୟ ଜଗନ୍ନାଥଙ୍କୁ ଡାକିବା।
ଆଚ୍ଛା ରୀନା, କ'ଣ ପଦେ ଖାଲି? ହଁ, ସେ ବିସ୍କୁଟ ବର୍ତ୍ତମାନ ଦେଖୁଛି, ପଦେ ବାସ୍ ବାସ୍। ହଉ, ଏ ବାତ୍ୟା ନେଇକି କ'ଣ ପଦେ?
ମତେ କିଛି ଜଣା ନାହିଁ।
ଆଚ୍ଛା, ତଥାପି ବାତ୍ୟା ଆଇଲେ ପବନ ଆଇଲେ ଘରକୁ ଯିବ, ଭିତରେ ରହିବ ନା?
ମୁଁ ନା?
ହଁ,
ମୁଁ ଘର ଭିତରେ ରହିବି।
ଘରେ ବାତ୍ୟା ହେଲେ କ'ଣ, ପବନ ହେଲା ଦୌଡ଼େଇବ ତଳେ, ଘର ଭିତରେ ପଶିଯିବ ନା ନାଇଁ? ଠିକ ଅଛି, ଜୟ ଜଗନ୍ନାଥ। ଆଚ୍ଛା, ନମନୀ ମ୍ୟାଡ଼ାମ କ'ଣ କହିବେ ଟିକେ? କ'ଣ ବର୍ତ୍ତମାନ ତୋଫାନ ବାବୁ?
ଆଜ୍ଞା।
ଯୋଉ ବାତ୍ୟା ଆସୁଛି ସେ ବାତ୍ୟା ବାବଦରେ କ'ଣ କିଛି କହିବେ?
ବାତ୍ୟା ଆମ ଘର ଅସ୍ତରଙ୍ଗ ସମୁଦ୍ର କୂଳରେ ପିରି ଜାହାନିଆ।
ଆଚ୍ଛା।
ତେଣୁ ଆମର ବେଶୀ ଭୟ, ଆଉ ପିଲା ଛୁଆ ଯାହା ଯେମିତି ସତର୍କରେ ରହିଛନ୍ତି, ତେଣିକି ଯାହା ଯିବ ଜଗନ୍ନାଥଙ୍କ ଇଚ୍ଛା। ଆଉ
ସବୁ ଠିକ ଅଛି। ବୁଲବୁଲ କ'ଣ ପଦେ କହ।
ବାତ୍ୟା ତ ଏମିତି ଆଉଛି ଯାଉଛି।
ଆଚ୍ଛା, ଘରଟା କୋଉଠି ତମର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ମିଳୁଛି, ସେ ବିଷୟରେ କ'ଣ କହ?
ତାକୁ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଚ୍ଛା।
କାରଣ ଇଏ ବାତ୍ୟା କ'ଣ ହବ କ'ଣ ଆମେ କିଛି ଜାଣିନେ, ଯାହା ବି ହେଉଛି ହଉ, ଆମେ ସଂଘର୍ଷ କରି ବଞ୍ଚିବା, ତାପରେ ଆଉ ଗୋଟେ ଜିନିଷ ହବ ଆଉ ହେଲା।
ନନା ଆମ ଘର। ଆଚ୍ଛା, ତମେ କଣ ପଦେ କହିଦିଅ।
କ'ଣ ବାତ୍ୟା ପାଇଁ ସମସ୍ତେ ସୁରକ୍ଷା ସ୍ଥାନକୁ ଚାଲିଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଆବଶ୍ୟକ ସାମଗ୍ରୀ ଘରେ ରଖନ୍ତୁ। ଆଉ
ଯାହା ହଉ।
କିଛି ଅସୁବିଧା ହେଲା ଆମ ସୁଶୀଲ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ।
ନନାଙ୍କ ପାଖରୁ କିଏ ନନା କ'ଣ କୁହନ୍ତୁ?
କ'ଣ କହିଲି? ଇଏ ଯୋଉ ୟୁଟ୍ୟୁବରେ ଛାଡ଼ିବୁ।
ଏଟା କାଟି ଦିଆଯିବ, କିଛି କଥା ନାହିଁ। ଏଇ ଯୋଉଟା କହିଲେ କରୋନା ଯୋଉ ବାତ୍ୟା ଜବାଦ ଆସୁଛି, ସେ ବିଷୟରେ କ'ଣ କିଛି କହିବେ?
ସେ ବିଷୟରେ ଆଉ କ'ଣ କହିବି? ଆମେ କ'ଣ ଆଉ ବାତ୍ୟା, ଯେଉଁମାନେ ପାଣିପାଗ ବିଶେଷଜ୍ଞ ସେମାନେ ତାଙ୍କ ମତାମତ ଦେଉଛନ୍ତି, ସେଇଆକୁ ଭରସା କରିକିରି ଶୁଣିକିରି ଯାହା ଯେମିତି ସତର୍କ ରହିବା କଥା। ଆଉ କ'ଣ କରିବା? ଆମେ ଘରେ ବସିକିରି କେମିତି ଭଲରେ ଆରାମସେ ଗଣ୍ଡିଏ ଖାଇପାରିବା, ବଞ୍ଚିପାରିବା, ସେଇ ଚିନ୍ତା କରିବା।
ଗୋଟେ ପରେ ଗୋଟେ ବାତ୍ୟା ଆସୁଛି, ଆମକୁ କେମିତି ଅଘଟଣ ଇଏରେ ପକଉଛି, ସେ ବିଷୟରେ କ'ଣ?
କୋଉ ଅଘଟଣ ଆଜି ନୂଆ? ଆମର ଦରଜ ହେଇଗଲାଣି ସବୁ। ଆମର କୋଉ ଆମେ ମାଡ଼ ଖାଇ ଖାଇ ସେ ଜାଗା ଆମର ଦରଜ ହେଇସାରିଲାଣି, ଆମେ ଜାଣି ସାରିଲୁଣି। ତାପରେ ଏଇଆ ହବ, ତାପରେ ଏଇଆ ହବ, ଏଇଆ ତ ହବ, ଆଉ କ'ଣ?
ଖାଲି ବାକି ଅଛି କ'ଣ? ମରିବାଟା ବାକି ଅଛି।
ମରିବା ତ ବାକି ଅଛି, ସେଇଟା ତ ଅଛି ଆଉ ବଞ୍ଚିଥବା ଯେ ବାତ୍ୟାକୁ ଆଉ ଭୟ ନାହିଁ।
ପ୍ରସ୍ତୁତି ବି କିଛି ନାହିଁ।
ପ୍ରସ୍ତୁତି କ'ଣ? ପ୍ରସ୍ତୁତି ଏଇ ଯେ ଆଳୁ, ପିଆଜ, ଚୁଡ଼ା, ସୁଜି, ମହମ ଏଗୁଡ଼ାକ କିଣିକି ରଖିବା କଥା ଆଗରୁ। ଆଉ କ'ଣ ଏ
ରେଟ୍ ଯୋଉ ଆକାଶ ଛୁଆଁ ହଉଛି, ତୈଳ ତେଲ
ହବ ଆଉ ସେ 2 ପଇସା ପାଇବେ ଏଇ ଟାଇମରେ ଆଉ କାଇଦା, ଆଉ ତାଙ୍କରି ବେଳ ଭଲ। ଏଇ ଗରିବ ମଧ୍ୟବିତ୍ତ ପରିବାରର ଗରିବ ଲୋକ ଏ ମରିବା କଥା, ଆଉ କ'ଣ କରିବା?
ହଉ, ଯାଅ, ଜୟ ଜଗନ୍ନାଥ। ହଁ।
ଧନ୍ୟବାଦ। କାହିଁ ଏତିକି ଦଉଛ? ମୋର ଆଉ କହିବା ବାକି ଅଛି।
ଠିକ ଅଛି, କୁହନ୍ତୁ କୁହନ୍ତୁ।
ଆମର ତ ପେଶାରେ ଆମେ 2 ବର୍ଷ ହେଲା ମରିସାରିଲୁଣି। ଯାତ୍ରା ଆମର ପେଶା। ଆସି ଇଏ ଦରମଲା ଅବସ୍ଥାରେ ତ ଅଛୁ, ତେଣୁ ଆଉ ଖାଲି ନିଶ୍ୱାସଟା ଯିବା ବାକି ଅଛି। ଦେଖା ସୁନ୍ଦର କଖାରୁ ବଡ଼ି, ଆମେ ଖାଲି ବାହାରକୁ ରୂପଟିଏ ନେଇକି ରହିଛୁ, ଗୁଣଖିଆ କାଠ ହେଇକି ରହିଛୁ। ତେଣୁ କେତେବେଳେ ଚାଲିଯିବ, ଏଇଆ ଈଶ୍ୱରଙ୍କୁ ଡାକୁଛୁ, ଭଲରେ ଭଲ ନେଇଯାଆନ୍ତୁ ବରଂ, ଇଏ ଯନ୍ତ୍ରଣା ଆଉ ନ ଦିଅନ୍ତୁ। ତେଣୁ ଏ ବାତ୍ୟା ଫାତ୍ୟାକୁ ଭୟ ନାହିଁ।
ହଉ, ଯାହା ହଉ, ଜୟ ଜଗନ୍ନାଥ। ଯାହା ହଉ, ଏତିକି କଥା କହିଲେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶେଷରେ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ସମୟରେ ଆପଣମାନେ ଘର ଭିତରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏ ବାତ୍ୟା ଆମ ଓଡ଼ିଶାବାସୀମାନଙ୍କର କୌଣସି କ୍ଷତି ଖରାପ ନ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।